ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଲୁଣି ମାଛର ଗୋଟେ ଝୋଳ। ଦେଖନ୍ତୁ, ଲୁଣି ମାଛର ଝୋଳ ପାଇଁ ମୁଁ ପ୍ରଥମେ ମାଛରେ ଲୁଣ ହଳଦୀ ଗୋଳେଇକି ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ ଗୋଟେ କରେଇରେ ତେଲ ଗରମ କରିକି, ତେଲ ଗରମ ହେଲା ପରେ ସେଥିରେ ଆମର ମ୍ୟାରିନେଟ୍ ହୋଇଥିବା ମାଛକୁ ପକାଇଛି। ମାଛକୁ ପକାଇକି ଭଲସେ କଡ଼ା ଭାଜିଛି। ମାଛ ଭଲସେ ଭାଜି ହେଲା ପରେ ତାକୁ ଓଲଟେଇ ଦେଇଛି ଏପଟ ସାଇଡ଼୍ ଭଲସେ ଭାଜି ହେବା ପାଇଁ। ତାପରେ ମାଛ ଆମର ଭାଜି ହେଲା ପରେ ମୁଁ କାଢ଼ି ନେଇଛି। ତାପରେ ଆଉ ଗୋଟେ କରେଇରେ ମୁଁ ପିଆଜ ପକାଇଛି। ପିଆଜ ପକାଇଲା ପରେ ତେଲରେ ପିଆଜ ଭଲସେ ଭାଜି ହେଲା ପରେ ମୁଁ ସେଥିରେ ଅଦା ରସୁଣ ବଟା ପକାଇଛି। ଅଦା ରସୁଣ ବଟାକୁ ଭଲସେ କଷେଇଛି। ଅଦା ରସୁଣ ବଟା ଆମର ଭଲସେ କଷି ହେଲା ପରେ ତାପରେ ମୁଁ ଟିକେ ହଳଦୀ ଗୁଣ୍ଡା, ଟିକେ ଲଙ୍କା ଗୁଣ୍ଡା ପକାଇକି ତାକୁ ଭଲସେ କଷେଇଛି। ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା ଆମର ଭଲସେ କଷେଇଲା ପରେ ମୁଁ କଟା ହୋଇଥିବା ଟମାଟୋ ରଖିଥିଲି, କଟା ହୋଇଥିବା ଟମାଟୋକୁ ପକାଇଛି। କଟା ହୋଇଥିବା ଟମାଟୋରେ ଟିକେ ପାଣି ଦେଇକି ତାକୁ ଭଲସେ କଷେଇଛି। ପାଣି ଦେଇ କଷେଇଲା ପରେ ଆମର ମସଲା ଏବେ ରେଡ଼ି ହେଇଗଲା। ଆମ ମସଲା ରେଡ଼ି ହେଲା ପରେ ମୁଁ ଆଳୁ ସିଝେଇକି ରଖିଥିଲି, ଆଳୁ ସିଝାକୁ ମସଲାରେ ପକାଇକି କଷେଇଛି। ଆଳୁ ସିଝା ମସଲାରେ କଷେଇଲା ପରେ ତାପରେ ସେଥିରେ ମୁଁ ପାଣି ଦେଇଛି। ଆପଣ ଆବଶ୍ୟକ ମୁତାବକ ପାଣି ଦେବେ, ଯେତିକି ଝୋଳ ରଖିବାକୁ ଚାହିଁବେ। ପାଣି ଆମର ଫୁଟିଲା ପରେ ମୁଁ ଭଜା ହୋଇଥିବା ଲୁଣି ମାଛକୁ ପକାଇଛି। ତାପରେ ଆମର ଭଜା ହେଇଥିବା ଲୁଣି ମାଛ ତରକାରୀ ଫୁଟିଲା। ଦେଖନ୍ତୁ, ଲୁଣି ମାଛ ତରକାରୀ ଆମର ରେଡ଼ି ହେଇଗଲା। ଏବେ ଆପଣମାନେ କୁହନ୍ତୁ, ମୋ ଲୁଣି ମାଛ ତରକାରୀ କେମିତି ଦେଖାଯାଉଛି? ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।